ତେବେ ରାତି ପାହିଲେ ବିଜେପୁର ଉପନିର୍ବାଚନ ଏବଂ ସବୁ ଦେଖିବା ରାଜନୈତିକ ଦଳଙ୍କ ପାଇଁ ଗୋଟେ ହୁରୁକମ୍ପନ ବର୍ତ୍ତମାନ ସୃଷ୍ଟି ହୋଇଛି ଏବଂ ପ୍ରାର୍ଥୀମାନେ ବର୍ତ୍ତମାନ ଅଛନ୍ତି ଯେଭଳି ଭାବରେ ସମସ୍ତଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ରହିଛି ଏବଂ ଜନତା ଜନାର୍ଦ୍ଦନ କାହାକୁ ଭୋଟ ଦେଉଛନ୍ତି ତାପରେ ତ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ନିହାତି ଭାବରେ ବିଜେପୁରରେ ଯେଉଁ ପ୍ରାକ୍ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ସୁବ୍ରତ ସିଂ ଏବଂ ତାଙ୍କର ଚାରିଜଣ ସହଯୋଗୀଙ୍କ ଉପରେ ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଯାଇଛି, ତାକୁ ସବୁ ମହଲରେ ନିନ୍ଦା କରାଯାଇଛି ଏବଂ ମୋଟାମୋଟି କହିବାକୁ ଗଲେ ସେଠାରେ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି କଡ଼ାକଡ଼ି କରାଯାଇଛି, ବାହାରୁ ଫୋର୍ସ ମଗାଯାଇଛି। ଏବଂ ଆଜି ଯେଭଳି ଭାବେ ଜିଲ୍ଲାପାଳ ଏସ୍ପି ଏକ ପ୍ରେସମିଟ୍ କରିଥିଲେ, ଯୁଗ୍ମ ପ୍ରେସମିଟ୍, ଏବଂ କୁହାଯାଇଛି କି ପ୍ରତ୍ୟେକ ଗାଡ଼ିକୁ ଯଦି ଦେଖିବା କି ବାହାରୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କେମିତି ରହି ସେଠାରେ ସୁରକ୍ଷା ବ୍ୟବସ୍ଥା ଏବଂ ସେ ସମ୍ପର୍କରେ ଜାଣିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ବରପାଲି। ସେଠାରେ ଅଛନ୍ତି ଆମ ରିପୋର୍ଟର ବଳରାମ ମିଶ୍ର ଅଛନ୍ତି। ବଳରାମ, ଆପଣ ଅଛନ୍ତି ବରପାଲିରେ। ଯେହେତୁ ରାତି ପାହିଲେ ଦେଖିବା କି ଓ ବିଜେପୁର ଉପନିର୍ବାଚନ, ସମସ୍ତଙ୍କ ନଜର ରହିଛି, ସାରା ରାଜ୍ୟବାସୀଙ୍କ ନଜର ରହିଛି, ସବୁ ରାଜନୈତିକ ଦଳର ନଜର ରହିଛି। ତ ନିହାତି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ରହିଛି? ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି, ଅତି ସମ୍ବେଦନଶୀଳ ବୁଥ୍ ରହିଛି, ସେ ତାକୁ ଆଖି ଆଗରେ ରଖି କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ସ୍ୱାଗତିକା, ରାତି ପାହିଲେ ବିଜେପୁରରେ ଉପନିର୍ବାଚନ ଅନୁଷ୍ଠିତ ହେବ ଏବଂ ବିଜେପୁରର ଉପନିର୍ବାଚନକୁ ଅବାଧ, ମୁକ୍ତ ଓ ନିରପେକ୍ଷ ଭାବେ ପରିଚାଳନା କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଏଠାରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ବିଜେପୁର ଉପନିର୍ବାଚନ ମଣ୍ଡଳୀରେ ସମୁଦାୟ 281 ଗୋଟି ବୁଥ୍ ରହିଛି ଏବଂ ଏମାନଙ୍କ ମଧ୍ୟରୁ 155ଟି ବୁଥକୁ କ୍ରିଟିକାଲ ବୁଥ୍ ଭାବେ ଘୋଷଣା କରାଯାଇଛି। ପ୍ରଥମରୁ ଏହି କ୍ରିଟିକାଲ ବୁଥ୍ ସଂଖ୍ୟା 79ଟି ରହିଥିଲା, କିନ୍ତୁ ପରେ ବିଭିନ୍ନ ରାଜନୈତିକ ଦଳର ଅଭିଯୋଗ ବା ଆବେଦନ ପରେ ଏହି ଯେଉଁ କ୍ରିଟିକାଲ ବୁଥ୍ ସଂଖ୍ୟାକୁ 155କୁ ବୃଦ୍ଧି କରାଯାଇଛି ଏବଂ ସେହିପରି ଭାବେ 20ଟି ବୁଥରେ CCTV camera ଲଗାଯିବ ଏବଂ ଆଉ 20ଟିରେ ୱେବ୍ କାଷ୍ଟିଂର ବ୍ୟବସ୍ଥା କରାଯିବାର ଯାହା ସୂଚନା ରହିଛି ଏବଂ ସେହିପରି 40ଟି ବୁଥରେ ମାଇକ୍ରୋ ଅବଜାର୍ଭର ମୁତୟନ କରାଯିବ ବୋଲି ଆମ ପାଖରେ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ରହିଛି। ସେହିପରି ଯେଉଁ ବିଜେପୁର ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଏହାକୁ ଅବାଧ, ମୁକ୍ତ ଓ ନିରପେକ୍ଷ ଭାବେ ପରିଚାଳନା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଓ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବେ ତୁହାକୁ ତୁହା ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ବିଜେପୁରବାସୀଙ୍କୁ ଏକ ଭୟମୁକ୍ତ ବାତାବରଣ ସୃଷ୍ଟି କରାଯାଉଛି। ଏହା ସହ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଯେଉଁ ନିର୍ବାଚନ ଆସନ୍ତାକାଲି ଅନୁଷ୍ଠିତ ହେବ, ଏଥିରେ ଏହାକୁ ଭଲ ଭାବେ ପରିଚାଳନା କରିବା ପାଇଁ ଏ ଯେଉଁ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ବ୍ୟବସ୍ଥା ଏଠି ଗ୍ରହଣ କରାଯାଉଛି ଏବଂ ଯାହା ଆମକୁ ଜିଲ୍ଲାପାଳ ସୂଚନା ଦେଉଥିଲେ, ବରଗଡ଼ ଜିଲ୍ଲାପାଳ, ଏଠାରେ 50 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ମୁତୟନ ହେବେ, ତାଙ୍କ ସହିତ ପ୍ରାୟ 40ଟି ପେଟ୍ରୋଲିଂ ଗାଡ଼ି ରହିବ, ଯେଉଁମାନେ ବିଭିନ୍ନ ଯେଉଁ ମତଦାନ କେନ୍ଦ୍ର ରହିଛି ସେ ମତଦାନ କେନ୍ଦ୍ରରେ ବୁଲିବେ, ମାନେ ବୁଲିବେ ଏବଂ ଏହା ସହ ଯେଉଁ ବିଭିନ୍ନ ଯେଉଁ ମତଦାନ କେନ୍ଦ୍ର ଗୁଡ଼ିକ ରହିଛି ସେଠି ଓଡ଼ିଶା ପୋଲିସ ଫୋର୍ସ ସମେତ ଆଉ କେନ୍ଦ୍ର BSF ଏବଂ CRPF ବାହିନୀ ମଧ୍ୟ ମୁତୟନ କରାଯିବେ। ଏପରିକି ପ୍ରଥମ ଥର ପାଇଁ ଚଳିତ ବର୍ଷ 36 ପ୍ଲାଟୁନ୍।
ନିଶ୍ଚିତ ଭାବରେ ବଳରାମ, ମୋଟାମୋଟି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଯେଭଳି ଭାବରେ କୁହାଯାଇଛି ଏବଂ ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରାଯାଉଛି ଏବଂ ଏନେଇ ସୂଚନା ମଧ୍ୟ ଦିଆଯାଉଛି। ଯୋଉ ବର୍ଡର ରହିଛି, ଯେହେତୁ ଛତିଶଗଡ଼ରୁ ଅଭିଯୋଗ ହେଉଛି, ଛତିଶଗଡ଼ରୁ ମଧ୍ୟ ଯେଭଳି ଭାବରେ ଗତକାଲି ସୁଶାନ୍ତ ସିଂ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ଉପରେ ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ତାଙ୍କ ସହଯୋଗୀଙ୍କ ଉପରେ ମରଣାନ୍ତକ ଆକ୍ରମଣ କରାଗଲା, ସବୁ ମହଲରେ ନିନ୍ଦା କରାଯାଉଛି। ବର୍ଡରରେ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା ଏବଂ ଯୋଉ ଗାଡ଼ି ଗୁଡ଼ିକ ଆସୁଛି ତାକୁ କିଭଳି ଭାବରେ ଯାଞ୍ଚ କରାଯାଉଛି ଏବଂ ଯୋଉ ଆକ୍ରମଣ କରାଯାଇଛି, ମରଣାନ୍ତକ ଆକ୍ରମଣ, ତାକୁ ନେଇକି କଣ ପ୍ରତିକ୍ରିୟା ପ୍ରକାଶ ପାଉଛି ସାଧାରଣ ବୁଦ୍ଧିଜୀବୀଙ୍କ ମହଲରେ?
ନିଶ୍ଚିତ ଭାବରେ ସ୍ୱାଗତିକା, ମୁଁ ଏଠି କହିବାକୁ ଚାହିଁବି, ଗତକାଲି ବିଳମ୍ବିତ ରାତିରେ ଯେଉଁ ମନ୍ତ୍ରୀ ରହିଛନ୍ତି ସୁଶାନ୍ତ ସିଂ, ତାଙ୍କ ଭାଇ ଏବଂ ତାଙ୍କର କିଛି ସମର୍ଥକ ପ୍ରାୟ 4 ଜଣ ମିଶି ଗତକାଲି ରାତିରେ ଯାଉଥିବା ବେଳେ ଏ ଯେଉଁ ସୋହେଲା ନିକଟରେ ଏକ ଜାଗାରେ କିଛି ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ତାଙ୍କୁ ଟେକାପଥର ମାଡ଼, ଏପରିକି ଗୁଳିମାଡ଼ ମଧ୍ୟ ତାଙ୍କ ଉପରେ କରାଯାଇଥିବା ନେଇ ଯାହା ଅଭିଯୋଗ ହୋଇଛି ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇଙ୍କ ସମେତ ପ୍ରାୟ 4 ଜଣ ଯେଉଁ ରହିଛନ୍ତି ସେମାନେ ପ୍ରଥମେ ନିକଟସ୍ଥ ଡାକ୍ତରଖାନା ଉପରେ ତାଙ୍କୁ ବୁର୍ଲାରେ ଭର୍ତ୍ତି କରାଯାଇଛି ଏବଂ ସେମାନେ ଏବେ ମଧ୍ୟ ବୁର୍ଲାରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଏହାକୁ ବିଜେଡି ପକ୍ଷରୁ ଏକ ନିର୍ବାଚନୀ ହିଂସା ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ମନ୍ତ୍ରୀମାନଙ୍କର ହାତ ରହିଛି ଏବଂ ବିଜେପି ଦଳର ହାତ ରହିଛି ବୋଲି ନିର୍ଦ୍ଦିଷ୍ଟ ଭାବେ ବିଜେଡି ଟାର୍ଗେଟ କରିଛି। କିନ୍ତୁ ବିଜେପି ପକ୍ଷରୁ ଏହାକୁ ଏକ ଭିନ୍ନ କଥା ବୋଲି କହିଛି। ଏହା କୌଣସି ରାଜନୈତିକ ହିଂସାକାଣ୍ଡ ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ଭାବେ ଠିକାଦାରୀକୁ କେନ୍ଦ୍ର କରି ଏହି ଯେଉଁ ହିଂସାକାଣ୍ଡ ଘଟିଛି ବୋଲି ବିଜେପି ପକ୍ଷରୁ ସୂଚନା ଦେଇଛି। କିନ୍ତୁ ମୁଁ ଏଠି ଆପଣଙ୍କୁ ଆଉ ଏକ ସୂଚନା ଦେବାକୁ ଚାହିଁବି ଯେ ଏ ଯେଉଁ ଗୁଳିକାଣ୍ଡ ଘଟଣାରେ ବା ନିର୍ବାଚନୀ ହିଂସା ଘଟଣାରେ ପୋଲିସ ପକ୍ଷରୁ 4 ଜଣଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା ଏବଂ ତାଙ୍କ ମଧ୍ୟରୁ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରାଯାଇଛି। 4 ଜଣଙ୍କ ନାଁରେ ଅଭିଯୋଗ ଥିଲା କି ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଏବଂ ଏ ଯେଉଁ ଗିରଫ ବ୍ୟକ୍ତିମାନେ ରହିଛନ୍ତି, ଏହାଙ୍କ ମଧ୍ୟରେ ଜଣେ ହେଲେ ବରଗଡ଼ ଜିଲ୍ଲା ସୋହେଲାର ବାସୁଦେବ ନାୟକ ଏଲିଆସ୍ ବାବୁ ବୋଲି ଜଣାପଡ଼ୁଛି ଏବଂ ଏହାଙ୍କର କିଛି ରାଜନୈତିକ ପୃଷ୍ଠଭୂମି ରହିଛି ବାବୁଙ୍କର। ଏପରିକି ସେ ଗତ 2017 ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା, ସେ ସୋହେଲା ଜିଲ୍ଲା ପରିଷଦ ନିର୍ବାଚନରୁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ବୋଲି ଯାହା ବିଜେଡ଼ି ଅଭିଯୋଗ କରୁଛି। ତେଣୁ ଏହା ନିଶ୍ଚିତ ଭାବେ ଏକ ରାଜନୈତିକ ହିଂସାକାଣ୍ଡ ବୋଲି ପ୍ରମାଣିତ ହେଉଛି ବୋଲି ଯାହା ବିଜୁ ଜନତା ଦଳ ପକ୍ଷରୁ ଅଭିଯୋଗ କରାଯାଉଛି।
ନିଶ୍ଚିତ ଭାବରେ ବଳରାମ, ଆପଣ ସେହି ଅଞ୍ଚଳରେ ଖବର ଆମକୁ ଲଗାତାର ଦେଇ ଚାଲୁଛନ୍ତି ଏବଂ ସେହି ଅଞ୍ଚଳ ସହିତ ଆପଣ ପାଣି ପବନ ସହିତ ଓତପ୍ରୋତ ଭାବେ ଜଡ଼ିତ ମଧ୍ୟ।
ସ୍ୱାଗତିକା,
ବଳରାମ, ତ ଆପଣ କିଭଳି ଭାବରେ ଦେଖୁଛନ୍ତି ଭୋଟର ମାନଙ୍କର ମୁଡ୍ କେମିତି ଦେଖୁଛନ୍ତି? ଯେହେତୁ ରାତି ପାଇଲେ ଉପନିର୍ବାଚନ ଏବଂ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଚିତ୍ର ବଦଳୁଛି, ଆମେ ଯେମିତି ଲଗାତାର ମଧ୍ୟ ଆଲୋଚନା ନେଇ କରୁଛେ, ତ ବିଜେପୁରବାସୀଙ୍କର ମତ କଣ ରହୁଛି ଏବଂ ଯୋଉ ହିଂସା ବର୍ତ୍ତମାନ ପ୍ରକାଶ ପାଉଛି ତାକୁ ନେଇକି ସେମାନେ କଣ ପ୍ରତିକ୍ରିୟା ରଖିଛନ୍ତି? ସେମାନେ ବର୍ତ୍ତମାନ କିଭଳି ଭାବରେ ପ୍ରାର୍ଥୀ ଚାହୁଁଛନ୍ତି, ଏଇ ହିଂସାକୁ ସେମାନେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଯେହେତୁ ଗତକାଲିର ଯେଉଁ ଗୁଳିକାଣ୍ଡ ଘଟଣା ହେଲା ବା ଟେକାମାଡ଼ ହେଲା, ଏହାକୁ ନେଇ ବର୍ତ୍ତମାନ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେକୌଣସି ପ୍ରକାର ଘଟଣା ଘଟୁଛି, ତାହାକୁ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀର ଭୋଟରମାନେ ତୀକ୍ଷ୍ଣ ନଜର ରଖୁଛନ୍ତି ଏବଂ ସେମାନେ ଘଟଣା ସମ୍ପର୍କରେ ଟିକନିକ ଖବର ରଖୁଛନ୍ତି ସ୍ୱାଗତିକା। ଏବଂ ଏପରିକି ଯେଉଁ ଗତକାଲିର ଘଟଣାକୁ ନେଇକରି ବର୍ତ୍ତମାନ ସମଗ୍ର ନିର୍ବାଚନ ମଣ୍ଡଳୀରେ ଚାପା ଗୁଞ୍ଜରଣ ଦେଖିବାକୁ ମିଳୁଛି। ଏହା ବିଜେପି ଓ ବିଜେଡ଼ି ପରସ୍ପର ପରସ୍ପରକୁ ଦୋଷାରୋପ କରୁଥିଲେ କିମ୍ବା କାଦୁଅ ଫିଙ୍ଗାଫୁଙ୍ଗି ହେଉଥିଲେ ମଧ୍ୟ ଜନତା ଜନାର୍ଦ୍ଦନ କିନ୍ତୁ ସବୁ ସ୍ପଷ୍ଟ ଜାଣିପାରୁଛନ୍ତି। ଏବଂ ଆମେ ଯାହା ଭାବୁଛୁ, ଆସନ୍ତାକାଲି ସେମାନେ ନିଶ୍ଚିତ ଭାବେ ଅବାଧ ଏବଂ ମୁକ୍ତ ଭାବେ ଆସି ଯେଉଁ ତାଙ୍କର ବିଭିନ୍ନ ମତଦାନ କେନ୍ଦ୍ର ରହିଛି, ସେମାନେ ତାଙ୍କ ଯୋଗ୍ୟ ପ୍ରାର୍ଥୀଙ୍କୁ ହିଁ ବାଛି ତାଙ୍କ ମତଦାନ କରିବେ। ସ୍ୱାଗତିକା,
ନିଶ୍ଚିତ ଭାବରେ। ତେବେ ଭୋଟର ମାନଙ୍କର ପ୍ରତିକ୍ରିୟା କଣ ରହିଛି? ସେମାନେ ନିହାତି ଭାବରେ ଦେଖିବା କି ବିଜେପୁରରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବୁଣାକାର ମାନଙ୍କ ସମସ୍ୟା, ଚାଷୀ ସମସ୍ୟା, ଅନେକ ଜମି ରହିଛି ଯୋଉଠିକି ଜଳସେଚନ ମଧ୍ୟ ହୋଇପାରୁନାହିଁ। ତ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛନ୍ତି ବିଜେପୁରବାସୀ। ଯେହେତୁ ତାଙ୍କ ହାତରେ ଗୋଟେ ଚାନ୍ସ ଏତେ ବଡ଼, ସେମାନେ ସେଲିବ୍ରିଟିଙ୍କୁ ଦେଖିଲେ, ବଡ଼ ବଡ଼ ନେତା ମନ୍ତ୍ରୀ, ହାଇ ପ୍ରୋଫାଇଲ କ୍ୟାମ୍ପେନିଂ ଦେଖିଲେ, ଯାହାକି ସେମାନେ ଜୀବନ କାଳ ଭିତରେ ଦେଖିନଥିଲେ, ପ୍ରଥମ ଥର ପାଇଁ ଏସବୁ ଦେଖିବାକୁ ମିଳିଥିଲା। ତ ବର୍ତ୍ତମାନ ସେମାନେ କଣ ଚାହୁଁଛନ୍ତି, କିଭଳି ଭାବରେ ଯେହେତୁ ରାତି ପାହିଲେ ଉପନିର୍ବାଚନ, ସେମାନେ କିଭଳି ଭାବରେ ପ୍ରାର୍ଥୀ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ନେଇକି ସେମାନେ କିଛି ତ କଣ ସେମାନେ ସେ ଦିଗରେ କଣ ମତ ପ୍ରକାଶ ପାଉଛି?
ନିଶ୍ଚିତ ଭାବେ ସ୍ୱାଗତିକା, ଏ ଯେଉଁ ବିଜେପୁର ଉପନିର୍ବାଚନ, ବିଜେପୁର ନିର୍ବାଚନ ମଣ୍ଡଳୀ ଯେଉଁଟା ରହିଛି, ନିଶ୍ଚିତ ଭାବେ ଏକ ଅବହେଳିତ ଅଞ୍ଚଳ ବୋଲି କହିହେବ। କିନ୍ତୁ ଆମେ ଏଠି ଯାହା ମାନେ ଲୋକଙ୍କର ଅଭିଯୋଗ ହେଲା, ଏଠି ମୌଳିକ ସମସ୍ୟା ଲୋକଙ୍କର ଲାଗି ରହିଛି। ଏଠି ପିଇବା ପାଣିର ସମସ୍ୟା ଲାଗି ରହିଛି, ଚାଷ ପାଇଁ ପାଣିର ସମସ୍ୟା ଲାଗି ରହିଛି, ଏବେ ରାସ୍ତାଘାଟ ସମସ୍ୟା ଲାଗି ରହିଛି, ସ୍କୁଲରେ ଶିକ୍ଷକ ସମସ୍ୟା ରହିଛି, ଡାକ୍ତରଖାନାରେ ଡାକ୍ତରଙ୍କ ସମସ୍ୟା ରହିଛି, ଏପରିକି ବିଭିନ୍ନ ସ୍ଥାନରେ ଡାକ୍ତରଖାନା ମଧ୍ୟ ନଥିବା ଲୋକ ଅଭିଯୋଗ କରୁଛନ୍ତି। ଏବଂ ଏ ଯେଉଁ ନିର୍ବାଚନ ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର ଏଠି ଚାଲିଥିଲା ବୋଲି ଆମେ କହିପାରିବା, ଯେଉଁ ବିଭିନ୍ନ ରାଜନେତା ହେଲେ, ମନ୍ତ୍ରୀ ହେଲେ, କେନ୍ଦ୍ରମନ୍ତ୍ରୀ ହେଲେ, ଅଭିନେତା ଅଭିନେତ୍ରୀମାନେ ଆସି ଏଠି ବିଭିନ୍ନ ଗାଁରୁ ଗାଁକୁ ଯାଇ ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଏଠି ପ୍ରଚାର କରୁଥିଲେ, ତାଙ୍କ ସପକ୍ଷରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ। ଏବଂ ଆମେ ମଧ୍ୟ ଦେଖୁଥିଲୁ ବିଭିନ୍ନ ଜାଗାରେ ଲୋକ ହଜାର ହଜାର ସଂଖ୍ୟାରେ ରୁଣ୍ଡ ହୋଇ, ଯେଉଁ ଅଭିନେତା ଅଭିନେତ୍ରୀ କୁହନ୍ତୁ ବା କେନ୍ଦ୍ରମନ୍ତ୍ରୀ ଆସନ୍ତୁ ବା ମନ୍ତ୍ରୀ ଆସନ୍ତୁ, ସେଠି ରୁଣ୍ଡ ହେଉଥିଲେ ଲୋକ, ତାଙ୍କ କଥା ଶୁଣୁଥିଲେ। କିନ୍ତୁ ଲୋକ କିନ୍ତୁ ଯେଉଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟର ରହିଛନ୍ତି, ସେମାନେ ନିଶ୍ଚିତ ଭାବେ ଜଜ୍ କରୁଛନ୍ତି ବୋଲି ଆମେ କହିପାରିବା, ବିଚାର କରୁଛନ୍ତି ବୋଲି କହିପାରିବା। କାରଣ ସେମାନେ ଏ ଯେଉଁ ଦୀର୍ଘ ଦିନ ହେଲା ସେମାନେ ଯେଉଁ ସମସ୍ୟା ଭୋଗ କରି ଆସୁଛନ୍ତି ଏବଂ ସେଇ ସମସ୍ୟା ଯିଏ ସମାଧାନ କରିବ ସେଇଭଳିଆ ପ୍ରାର୍ଥୀଙ୍କୁ ହିଁ ସେମାନେ ତାଙ୍କ ମତଦାନ କରିବେ। ଏବଂ କୌଣସି ପ୍ରକାର ଅଭିନେତା ହୁଅନ୍ତୁ ବା ନେତା ହୁଅନ୍ତୁ ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ତାଙ୍କ ପ୍ରରୋଚନାରେ ପଡ଼ି ତାଙ୍କ ଭୋଟକୁ ନଷ୍ଟ କରିବେ ନାହିଁ ବୋଲି କିଛି ଭୋଟର୍ସ ଯାହା ଆମକୁ ସୂଚନା ଦେଇଥିଲେ।
ଯୋଉ ସେଲିବ୍ରିଟି କ୍ୟାମ୍ପେନିଂ ଚାଲିଲା, ଯୋଉ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସେଲିବ୍ରିଟି ମାନେ, ଅଭିନେତା ଅଭିନେତ୍ରୀ ମାନେ, ସୁନେଲି ପରଦାର, ରୂପେଲି ପରଦାର ଯୋଉମାନେ ଯାଇକି ସେମାନଙ୍କ ଆଖି ସାମ୍ନାରେ ଦେଖିଲେ, ଯୋଉମାନଙ୍କୁ ସେମାନେ ସବୁବେଳେ ଟିଭି ସ୍କ୍ରିନରେ, ସିନେମା ସ୍କ୍ରିନରେ ଦେଖୁଥିଲେ, ସେମାନଙ୍କୁ ଆଖି ସାମ୍ନାରେ ଦେଖିଲେ ଏବଂ ସେମାନଙ୍କର କ୍ୟାମ୍ପେନିଂର କିଛି ପ୍ରଭାବ ଭୋଟରମାନଙ୍କ ଉପରେ ପଡ଼ିଛି କି ଏବଂ ସେଇ ଯୋଉ କ୍ୟାମ୍ପେନିଂର ପ୍ରଭାବ ଭୋଟ ରୂପାନ୍ତରିତ ହେବ କି?
ନିଶ୍ଚିତ ଭାବେ ସ୍ୱାଗତିକା, ଯେଉଁ ସେଲିବ୍ରିଟି ମାନେ ଆସି ତାଙ୍କର ଯେଉଁ ବିଭିନ୍ନ କ୍ୟାମ୍ପ କରିଛନ୍ତି, ଗାଁରୁ ଗାଁକୁ ବୁଲିଛନ୍ତି, ଘରରୁ ଘରକୁ ବୁଲିଛନ୍ତି, ଏହା ନିଶ୍ଚିତ ଭାବେ ଯେଉଁ ବିଜେପୁରର ଭୋଟରମାନେ ରହିଛନ୍ତି ତାଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି, ସେମାନେ ଏହାକୁ ଉପଭୋଗ କରିଛନ୍ତି। କିନ୍ତୁ ଆମେ ତାଙ୍କ ସହିତ ଯାହା କଥା ହେଉଥିଲୁ, ସେମାନେ ଆମକୁ ଯାହା ସୂଚନା ଦେଉଥିଲେ, ଏହା କୌଣସି ପ୍ରକାର ଭୋଟରମାନଙ୍କୁ ପ୍ରଭାବିତ କରିପାରିବ ନାହିଁ ବା ସେମାନେ ଯେଉଁ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ କହୁଥିଲେ ସେଲିବ୍ରିଟି ମାନେ, ତାଙ୍କୁ ହିଁ ଭୋଟରମାନେ ଭୋଟ ଦେବେ ବୋଲି ସେଭଳିଆ କୌଣସି ସେମାନେ ଯୁକ୍ତି ବାଢ଼ି ନାହାନ୍ତି। ତେଣୁ ନିଶ୍ଚିତ ଭାବେ ସେମାନେ ତାଙ୍କର ଯୋଗ୍ୟ ପ୍ରାର୍ଥୀ ଯିଏ ମା ଏ ଯେଉଁ ମୌଳିକ ସମସ୍ୟା ଗୁଡ଼ିକ ରହିଛି, ସେଇ ସମସ୍ୟା ଗୁଡ଼ିକର ଯିଏ ସମାଧାନ କରିବ, ସେଇଭଳିଆ ପ୍ରାର୍ଥୀଙ୍କୁ ସେମାନେ ନିଶ୍ଚିତ ଭାବେ ମତଦାନ କରିବେ ବୋଲି ସେମାନେ ଆମକୁ ସୂଚନା ଦେଇଛନ୍ତି। ସ୍ୱାଗତିକା।
ତେବେ ବଳରାମ, ପ୍ରିପାରେସନ କେମିତି ଚାଲିଛି ସେଠାରେ? ଯେହେତୁ ଉପନିର୍ବାଚନ ଆସନ୍ତାକାଲି ରହିଛି, ସୁରକ୍ଷା ବ୍ୟବସ୍ଥା ଆପଣ ଯେମିତି କହିଲେ କି କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ବୁଥ୍ ଗୁଡ଼ିକ ରହିଛନ୍ତି ପୋଲିଂ ଅଧିକାରୀ ସେମାନଙ୍କ ସମ୍ପର୍କରେ କ'ଣ ରହିଛି, କେତେ ପୋଲିଂ ଅଧିକାରୀ ନିୟୋଜିତ ହୋଇଛନ୍ତି ଏବଂ ମୋଟାମୋଟି କିଭଳି ଭାବରେ ଯେଉଁ ଯେହେତୁ ପ୍ରଥମ ଥର ଦେଖିବାକୁ ମିଳିବ କି ଭିଭିପିଏଟି ମେସିନ୍ର ବ୍ୟବହାର କରାଯାଉଛି, ତ ଯେଉଁ ସାଧାରଣ ଲୋକମାନଙ୍କୁ କିଭଳି ଭାବରେ ଅବଗତ କରାଯିବ ଏବଂ କିଭଳି ଭାବରେ ଅବଗତ କରାଯାଉଛି ସେ ମେସିନ୍ ସମ୍ପର୍କରେ?
ନିଶ୍ଚିତ ଭାବେ ରାତି ପାହିଲେ ଏଠି ନିର୍ବାଚନ ଅନୁଷ୍ଠିତ ହେବ ଏବଂ ସେଥିପାଇଁ ଯେଉଁ ପୋଲିଂ ପାର୍ଟି ଗୁଡ଼ିକ ରହିଛନ୍ତି, ସେମାନେ ନିଜ ନିଜ ପୋଲିଂ ଷ୍ଟେସନରେ ପହଞ୍ଚି ସାରିଛନ୍ତି। ଆମେ କିଛି ପୋଲିଂ ଷ୍ଟେସନକୁ ମଧ୍ୟ ଯାଇଥିଲୁ ଏବଂ ସେଠି ମଧ୍ୟ ଦେଖିଥିଲୁ ତାଙ୍କର ଯେଉଁ ଭଳିଆ ବ୍ୟବସ୍ଥା କରାଯିବା କଥା, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସେମାନେ ମଧ୍ୟ ସେଠି ଭୋଟ ମତଦାନ ମତ ଗ୍ରହଣ ପାଇଁ ବର୍ତ୍ତମାନ ତାଙ୍କର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଦେଇଛନ୍ତି। ଏବଂ ଏ ଯେଉଁ ନୂଆ ମେସିନ୍ କଥା କହୁଛନ୍ତି ଆପଣ, ନିଶ୍ଚିତ ଭାବେ ଏଠି ଭୋଟରମାନଙ୍କୁ ସଚେତନ କରାଯାଇଛି। ବିଭିନ୍ନ ଯେଉଁ ପୋଲିଂ ଷ୍ଟାଫ୍ ରହିଛନ୍ତି, ପୋଲିଂ ପାର୍ଟି ରହିଛନ୍ତି, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଏବଂ ମତଦାନ ଗ୍ରହଣ ପାଇଁ ଯେଉଁ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି, ସମସ୍ତଙ୍କୁ ଏଥିପାଇଁ ସଚେତନ କରାଯାଇଛି, ତାଲିମ ଦିଆଯାଇଛି ଯେପରି ଭାବେ ସୁରୁଖୁରୁରେ ଅବାଧ ଭାବେ ଏ ଯେଉଁ ନିର୍ବାଚନକୁ ପରିଚାଳନା କରାଯାଇପାର। ଆଉ ଗୋଟେ ଆମେ ଏଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବୁ ଯେ ଯେଉଁ ନିର୍ବାଚନୀ ହିଂସାକାଣ୍ଡ ଘଟିଥିଲା ଗତକାଲି ରାତିରେ, ଲୋକଙ୍କ ମନରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି ଏବଂ ଏପରି କୌଣସି ପ୍ରକାର ଭୟର ବାତାବରଣ ଲୋକଙ୍କୁ ନ ରଖିବା ପାଇଁ ଭୟର ବାତାବରଣ ଭିତରେ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପରିକି ଆଜି ଆମେ ଦେଖୁଥିଲୁ ବରପାଲି ବ୍ଲକର ଦୁଇ ବନ୍ଦପାଲି ଓ କୁମ୍ଭାରୀ ଗାଁରେ ବର୍ଡର ସିକ୍ୟୁରିଟି ଫୋର୍ସ ଓ ଓଡ଼ିଶା ପୋଲିସର ଯବାନମାନେ ସେଠି ଫ୍ଲାଗ ମାର୍ଚ୍ଚ କରିଥିଲେ।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥା ଆପଣ ଯଦି କହୁଛନ୍ତି କି ବଳରାମ କଡ଼ାକଡ଼ି କରାଯାଇଛି, କିନ୍ତୁ ପ୍ରଥମ ଥର ମୁଁ ଆପଣଙ୍କୁ ଯଦି ପୂର୍ବରୁ ପଚାରିଲି କି ଯେଉଁ ମେସିନ୍ର ପ୍ରଥମ ଭିଭିପିଏଟି ମେସିନ୍ର ବ୍ୟବହାର କରାଯାଉଛି, ମେସିନ୍ରେ ପ୍ରଥମ ଥର ପାଇଁ ଭୋଟରମାନେ ଭୋଟ ଦେବେ, ତ ନିହାତି ଭାବରେ ସେମାନଙ୍କୁ ଠିକ୍ ଭାବରେ ସେମାନେ କେମିତି ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ, କୌଣସି ତ୍ରୁଟି ନ ରହିବ, ପୂର୍ବରୁ ସେମାନଙ୍କୁ କିଛି ପ୍ରଶିକ୍ଷଣ ଦିଆଯାଇଛି କି? ଯେଉଁମାନେ ରହିଛନ୍ତି ପୋଲିଂ ଅଧିକାରୀ ତାର କିଛି ଡେମୋ ଦେଖାଯାଇଛି କି?
ନିଶ୍ଚିତ ଭାବରେ ଯେଉଁ ପୋଲିଂ ପାର୍ଟି ରହିଛନ୍ତି ବା ଯେଉଁମାନେ ପୋଲିଂ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସେ ମେସିନ୍ ବାବଦରେ ଅବଗତ କରାଯାଇଛି। ତାର କିପରି ପରିଚାଳନା କରାଯିବ, କିପରି ତାର ତାକୁ ମ୍ୟାନେଜ କରାଯିବ, ସେ ସମସ୍ତ ପ୍ରକାର ତାଲିମ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ବର୍ତ୍ତମାନ ସମସ୍ତ ପୋଲିଂ ପାର୍ଟି ନିଜ ନିଜ ଯେଉଁ ପୋଲିଂ ଷ୍ଟେସନରେ ପହଞ୍ଚି ସାରିଛନ୍ତି ଏବଂ ଆସନ୍ତାକାଲି ହେବାକୁ ଥିବା ମତଦାନ ପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି ବୋଲି ଆମେ କହିପାରିବା। ସ୍ୱାଗତିକା।
ନିଶ୍ଚିତ ଭାବରେ ଆସନ୍ତାକାଲି ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ପ୍ରଥମ ଥର ପାଇଁ ଯେଭଳି ଭାବରେ ଭିଭିପିଏଟି ମେସିନ୍ ବ୍ୟବହାର କରାଯାଉଛି, କିଭଳି ଭାବରେ ସେ ମେସିନ୍ ବ୍ୟବହାର କରାଯିବ ତାର ମଧ୍ୟ ଡେମୋ ଦେଖାଯାଉଛି ଭୋଟରମାନଙ୍କୁ ଏବଂ ସବୁ ରାଜନୈତିକ ଦଳ ପାଇଁ ହୃଦକମ୍ପନ ମଧ୍ୟ ବଢ଼ି ଚାଲିଛି, ପ୍ରାର୍ଥୀଙ୍କ ମଧ୍ୟରେ ମଧ୍ୟ ଯେତିକି ହୃଦକମ୍ପନ ଦେଖିବାକୁ ମିଳିଛି। କିନ୍ତୁ ବିଜେପୁରବାସୀ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ପରିବର୍ତ୍ତନ ହାୱା ବହୁଛି, ଯିଏ ସେମାନଙ୍କର ବିକାଶ କରିବ, ସେ ଅଞ୍ଚଳର ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେବ, ସେଭଳି ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି ବିଜେପୁରବାସୀ ନିଷ୍ପତ୍ତି ନେଇଛନ୍ତି ଏବଂ ବିଜେପୁରବାସୀ ହେଉଛନ୍ତି ସଚେତନ ଏ ଦିଗରେ ମଧ୍ୟ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ବରପଲ୍ଲୀରୁ ଆମ ସହ ଅଧିକ ଆଲୋଚନା କରୁଥିଲେ ଆମ ରିପୋର୍ଟର ବଳରାମ ମିଶ୍ର। ସମସ୍ତ ଶେଷ ହୋଇଛି ଆମର ସ୍ୱତନ୍ତ୍ର ଉପସ୍ଥାପନା ବିଜେପୁର ଲାଇଭ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।